ଏବେ ଏବେ ଆସିଲା ବଡ଼ ଖବର, ରାସନ କାର୍ଡ଼ରୁ କଟିଯିବ ନାମ, ଏହି ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଏବେ ଗୋଟେ ବହୁତ ବଡ଼ ଖବର ଆସିଛି, ଯାହାକି ରାସନ କାର୍ଡ଼ରୁ କଟିଯିବ ନାମ। ରାସନ କାର୍ଡ଼ଧାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ଆସିଛି, ଯାହାକି ଘୋଷଣା କରିଛନ୍ତି ସରକାର। ଉପଭୋକ୍ତାଙ୍କ ନାମ କାଟିଦେବାରେ ସମ୍ଭାବନା ଅଛି। ସରକାରଙ୍କ ତରଫରୁ ଜାରି ଗାଇଡ଼ଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ନିର୍ଦ୍ଦିଷ୍ଟ କିଛି କାମ କରାଇ ନେବାକୁ ସରକାରଙ୍କ ପାଖରୁ ସ୍ୱତନ୍ତ୍ର ଭାବେ ଗାଇଡ଼ଲାଇନ୍ ଜାରି କରାଯାଇଛି। କିଛି ଜରୁରୀକାଳୀନ କାମ ସାରିଦିଅନ୍ତୁ, ନଚେତ୍ ଆପଣଙ୍କ ନାମ ବି ରାସନ କାର୍ଡ଼ରୁ ବାଦ ପଡ଼ିପାରେ, ଯାହାଫଳରେ ଆପଣ ପୂର୍ବ ପରି ରାସନ ପାଇପାରିବେ ନାହିଁ। ଏହା ବ୍ୟତୀତ ଅନ୍ୟମାନଙ୍କ ବ୍ୟବସ୍ଥା ପାଉଥିବା ତାହା ବି ଆଉ ପାଇପାରିବେ ନାହିଁ। ରାସନ କାର୍ଡ଼ଧାର ତୁରନ୍ତ ଏହି KYC କରିବା ପାଇଁ ପଡ଼ିବ, ଯାହାକି ଜୁନ୍ 21 ତାରିଖରୁ ଆରମ୍ଭ ହୋଇସାରିଛି। ରାସନ କାର୍ଡ଼ରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ ଅଟେ, ଯାହାଫଳରେ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଇପାରିବ ଏବଂ ସେମାନଙ୍କ ବାଦ ଦିଆଯାଇପାରିବ। ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି।